କଳାବ୍ୟାଗ ଭିତରୁ ବାହାରିଲା କଟା ମୁଣ୍ଡ। ହତ୍ୟା କରି ବ୍ୟାଗରେ ପୁରାଇ ଫିଙ୍ଗିଦେଲେ ଦୁର୍ବୃତ୍ତ। ଆଜ୍ଞା ହଁ, ହତ୍ୟା କରି ଶବକୁ ବ୍ୟାଗରେ ପୁରାଇ ଫିଙ୍ଗିଦେଲେ ଦୁର୍ବୃତ୍ତ। ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଯାହା ସୂଚନା ରହିଛି କି ରାୟଗଡ଼ା ସହର ଉପକଣ୍ଠ 326 ନମ୍ବର ଜାତୀୟ ରାଜପଥ କଡ଼ରୁ ଏ ଚାଞ୍ଚଲ୍ୟକର ଖବର ଆସିଛି। ଖଲିଗୁଡ଼ା ନିକଟସ୍ଥ ହୁଣ୍ଡାଇ ସର୍ଭିସ ସେଣ୍ଟର ପାର୍ଶ୍ୱ ପଡ଼ିଆରେ ଥିବା ଏକ କଳା ରଙ୍ଗର ବ୍ୟାଗ ଭିତରୁ ମୃତଦେହ ଠାବ କରିଛି ଚାନ୍ଦିଲି ପୋଲିସ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି କରିଛି। ଜାତୀୟ ରାଜପଥ କଡ଼ରେ ଏକ ସନ୍ଦେହଜନକ ବ୍ୟାଗ୍ ପଡ଼ିଥିବା ଦେଖି ସର୍ଭିସ ସେଣ୍ଟର ମ୍ୟାନେଜର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧା ଖୋଲା ବ୍ୟାଗ୍ ଭିତରୁ ମୃତଦେହ ଉଦ୍ଧାର କରିଛି।
ନାମ ବିଜୟ ବିଶ୍ୱାସ। ମୁଁ ଏଠି ହୁଣ୍ଡାଇ କାର୍ ସୋରୁମରେ ବ୍ରାଞ୍ଚ ମ୍ୟାନେଜର ଅଛି। ଆଜି ଆକ୍ଚୁଆଲି ସକାଳେ ଯେ ଟାଇମ୍ ସୋରୁମ୍ ଖୋଲିବା ଟାଇମ୍ରେ ଟିକେ ନୁଙ୍ଗୁଡ଼ା ବାସ୍ନା ହେଲା ପରେ ଆମେ ଦେଖିଲି ରାଇଟ୍ ସାଇଡ୍ରେ କ'ଣ ବାସ୍ନା ହେଉଛି କହିକିନା। ଦେଖିଲା ପରେ ଗୋଟେ ବ୍ଲାକ୍ କଲର ସୋରୁମ୍ ଟିକେ ଡିଷ୍ଟାନ୍ସରେ ଗୋଟେ ବ୍ୟାଗ୍ ପଡ଼ିଛି ହେଲେ ଦେଖାଗଲା। ଦେଖାଗଲା ପରେ ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲି କି ସାର୍, ଏମିତି ଗୋଟେ ଅଜ୍ଞାତ ବ୍ୟାଗ୍ ପଡ଼ିଛି ଆଉ ଟିକେ ଅଲଗା ଟାଇପ୍ ବାସ୍ନା ବି ହେଉଛି, ସେଇଟା ଟିକେ ଆପଣ ଆସିକି ଟିକେ ଦେଖନ୍ତୁ କହିଲେ। ସାଙ୍ଗେ ସାଙ୍ଗେ ଥାନା ମାନେ 5-7 ମିନିଟ୍ ଭିତରେ ପଳାଇ ଆସିଲେ। ଆସିକି ସାଙ୍ଗେ ସାଙ୍ଗେ ସେ ସାର୍ আমার ସାଙ୍ଗରେ ଯାଇକିନା ଦେଖିଲେ। କାଟିକି ଦେଖିଲା ପରେ ଜଣା ପଡିଲା କି ତାର ଭିତରେ ଗୋଟେ କଣ ଡେଡ୍ ବଡି ଟାଇପ କଣ ଗୋଟେ ଅଛି। ସେଟା ଏବେ ପୁରା କାଟା ହେଇନି, ବାହାର କରାହେଇନି, ଟିକେ ଡେଡ୍ ବଡି ଟାଇପ ଅଛି କହିକିନା ସାର୍ ମତେ ଜଣେଇଲେ କି ଏଠି ଡେଡ୍ ବଡି ଅଛି, ସେଇଟା ପାଇକା ବାସ୍ନା ହଉଥିଲା ବୋଲି କହିଲେ।
ଡେଡ୍ ବଡି ଆଗରୁ କଣ ଥିବାଟା କଣ ଜାଣିଥିଲେ?
ନାଇଁ, ଆଗରୁ ଆକ୍ଚୁଆଲି ଜଣା ପଡୁନି। କଣ ପାଇଁ କହିଲେ ବାସ୍ନା ଆଜି ହେଲା ପରେ ଜଣା ପଡିଲା। ନା, ଆଗରୁ ପଡିଥିବା ହେଲେ ପଡି ଥାଇପାରେ, କିଛି ଗ୍ୟାରେଣ୍ଟି ନାହିଁ ତାକୁ। ଲେକିନ ଏବେ ବାସ୍ନା ପରେ ଆମକୁ ଜଣା ପଡିଲା କି ହଁ, ଏମିତି କଣ ଅଛି କହିକିନା। ବାସ୍ନା ନେଲା, ଆଜି ବି ଜଣା ପଡିନଥାନ୍ତା।
ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ତେବେ ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ତଦନ୍ତ ପରେ ହିଁ ସବୁ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। Bureau report, Bhargavi digital.